ବ୍ରାହ୍ମଣ ଉପରେ ଥାଇ କହିଲା,
ତୁ କାହିଁକି ଧରିଛୁ? ମୁଁ ତ ତୋତେ କାଢିବି ନାହିଁ। ମୋତେ ବାଘ, ସାପ ଆଉ ମାଙ୍କଡ଼ ଏ ତିନିହେଁ ବାରମ୍ବାର ମନା କରିଛନ୍ତି, ଦିଗୋଡିଆଙ୍କୁ ବିଶ୍ୱାସ କେବେ କରିବୁ ନାହିଁ। ତୁ ଛାଡ଼ିଦେ।
ବ୍ରାହ୍ମଣ କୂଅ ଭିତରେ ଥାଇ କହିଲା,
ତୁ କଣ ବାଇ ହେଲୁ କି? ଛାରେ ପଶୁଜନ୍ତୁ ଗୁଡାଏ, ତାଙ୍କ ଶିକ୍ଷାରେ ଭୁଲି ଯାଉଛୁ ତୁ ମଣିଷକୁ ମୁଁ ମଣିଷ। ସେଗୁଡାକ ତୁଚ୍ଛା ବାହାପିଆ ପର ଘର ବୁଢା ବିରାଡି ବୈଷ୍ଣବ। ତାଙ୍କ କଥାରେ ତୁ ମାତିଛୁ, ସେଥିରୁ କଣ ପାଇବୁ ମ? ତୁ ମୁଁ ଆଜିଠୁ ସଙ୍ଗାତ ହେଲେଇଁ। ଦେ, ତୁ ମତେ କାଢେ, ମୁଁ ତ ଉପକାରେ ଆସିବି, ନାଇଁ ତ ଆଉ କିଏ ଆସିବ ମ?
ବ୍ରାହ୍ମଣ ବିଚାରିଲା,
ହଉ, ଇଏ ତ ଏମିତି କହୁଛି, ୟାକୁ କାଢେ, ତେବେ ଯାହା ତ କପାଳରେ ଥିବ ହେବ।
ୟା ବିଚାରି କୂଅ ଭିତରୁ ତାକୁ ପଦାକୁ ଆଣିଲା। ପଦାକୁ ଆସିଲାରୁ ଇଏ କହିଲା,
ତେବେ ତୁ ଦଣ୍ଡେ ଠିଆ ହ, ମୁଁ ମୁନ୍ଦିଏ ପାଣି ପିଏ, ସାଙ୍ଗ ହୋଇ ଯିବା।
ସେ ବ୍ରାହ୍ମଣ କହିଲା,
ତୁ ଆସୁଥା, ମୁଁ ତ ହେଇଟି ଆଗେ ଆଗେ ଯାଉଛି।
ୟା କହି ସେ ବ୍ରାହ୍ମଣ ଚିତା କାଟି ଆଗେଇ ଆଗେଇ ଗଲା। ଏ ବ୍ରାହ୍ମଣ ଫେର କନା ପକାଇ କୂଅରୁ ପାଣି କାଢିଲା ବେଳକୁ ଚିପୁଡ଼ି କରି ଦି ତିନି ଢୋକ ପାଣି ପିଇଲା। ଦଣ୍ଡେ ଅଳସ ମେଣ୍ଟାଇଲା। ସେ କୂଅ ମୂଳରୁ ଗଲା। ଯାଉଁ ଯାଉଁ ଏକ ଅଗନା ଅଗନି ବନସ୍ତ ପଡ଼ିଲା। ସେଠାରେ ବସିଛନ୍ତି ଯୋଡ଼ାଏ ପଟାହାରିଆ ମହାବଳ। ସେ ଦିହେଁ ୟାକୁ ଦେଖି ହେଣ୍ଟାଳ ପକାଇ ଭୂଇଁରେ ଲାଙ୍ଗୁଡ଼ ବାଡ଼େଇ ଗାଲ ଫୁଡୁକା ମାରୁଥାନ୍ତି। ତାଙ୍କ ଭିତରୁ ଏକ ବାଘ କହିଲା,
କେତେ ଦିନେ ଏକା ଭଲ ଶିକାରଟିଏ ହାବୁଡ଼ିଲା। ଚାଲ ଭାଇ, ଦେଖିଲା କାମ କରିବା।
ଆଉ ବାଘ କହିଲା,
ନାଇଁ ମ, ୟାକୁ ମାରିକରି ଆମ ନୂଆ ରାଜା ଆସିଛନ୍ତି, ତାଙ୍କୁ ନେଇ ଭେଟି ଦେବା।
ୟା ଶୁଣି ୟା ରକତ କଞ୍ଚା ପାଣି। ପଛକୁ ଦିହେଁ ଯାକ ବିଚାରା ବିଚାରି ହେଲେ।
ୟାକୁ ମାରିବା ନାହିଁ, ଏମିତି ଜିଅନ୍ତା ନେଇ ଆମ ରାଜାଙ୍କୁ ଭେଟି ଦେବା। ରାଜା ସେଣିକି ଯାହା ବିଚାରଣା କରିବେ।
ସେଥିରୁ ୟାକୁ କହିଲେ,
ଆମେ ଦିହେଁ ପାଖେ ପାଖେ ଯାଉଛୁ, ତୁ ଆମ ମଝିରେ ଚାଲ।
ଏ ବ୍ରାହ୍ମଣ ଆଉ କରେ କଣ? ଯେତେବେଳେ ସରିକି ଏ କଳା କାଠ ପଡିଗଲାଣି, ୟା ଭିତରେ ଆଉ ଟୋପାଏ ହେଲେ ରକତ ନଥାଏ, କଣ କରିବ? ସେ ଦି ବାଘଙ୍କ ମଝିରେ ମଝିରେ ଚାଲୁଥାଏ। ଯାଉ ଯାଉ ଗୋଟାଏ ମୁଣ୍ଡିଆ ଉପରେ ଚିତାଏ ଉଞ୍ଜ ଏକ ମହାବଳ ବସିଛି। ତା ପାଖରେ ଶହ ଶହ ନେପାଳୀ କଲରାପତରିଆ ପାହାଡ଼ିଆ ବାଘ ଖଣ୍ଡେ ଦୂରରେ ତା ମୁହଁକୁ ଚାହିଁ ବସିଛନ୍ତି। ଏ ବାଘ ଦିହେଁ ଏ ବ୍ରାହ୍ମଣକୁ ଘେନି ଯାଇ ପହଞ୍ଚିଲେ। ବଡ଼ ବାଘକୁ କହିଲେ,
ମଣିମା, ଛାମୁଙ୍କ ପାଇଁ ଆଜି ଭଲ ଶାଗୁଆତି ଆଣିଛୁ।
ବାଘରାଜା କହିଲା,
ତେବେ ତାକୁ ଆଣ ଆମ ଆଗକୁ।
ଏ ଦିହେଁ ନେଇ ବ୍ରାହ୍ମଣକୁ ବାଘରାଜା ପାଖରେ ଠିଆ କରି ଦେଲାରୁ ସେ ରାଜା ୟାକୁ ଖାଇବ କଣ, ଲୁଣ୍ଡୁ ଭୁଣ୍ଡୁ ହୋଇ ମୁଣ୍ଡିଆରୁ ତଳକୁ ଓହ୍ଲାଇ ଆସି ଗୋଟାଏ ପାଳ ଦଉଡ଼ି ବେକରେ ପକାଇ ଲମ୍ବ ହୋଇ ଗୋଡ଼ ତଳେ ପଡ଼ିଗଲା। ଆଉ ବାଘଯାକ ଏ ରବୟା ଦେଖି ତଟସ୍ଥ। ସବୁ ବାଘଯାକଙ୍କୁ ବାଘରାଜା ଏକାଠି ରୁଣ୍ଡ କରି କହିଲା,
ତୁମେ ମତେ କଣ ପାଇଥାନ୍ତ? ମୁଁ ତ ଏ ଗୋଟାଏ ଅମୁହାଁ କୂଅରେ ପଡିଯାଇ ମରିଥାନ୍ତି। ଇଏ ମୋର ଧରମ ବାପା, ମତେ ସେ କୂଅ ଭିତରୁ ପଦାକୁ ଆଣିଲାରୁ ମୁଁ ଫେର ମୋ ରାଇଜକୁ ଆଇଲି।
ସବୁ ବାଘଯାକ ଧାଡ଼ି ଧାଡ଼ି ବେକରେ ଗୋଛାଏ ଲେଖାଏଁ ପାଳ ଦଉଡ଼ି ପକାଇ ଏ ବ୍ରାହ୍ମଣ ଗୋଡ଼ ତଳେ ପଡ଼ିଲେ। ବାଘରାଜା ଏ ବ୍ରାହ୍ମଣକୁ ନେଇ ଫଳମୂଳ ପେଟେ ଖାଇବାକୁ ଦେଲା।
ଯୋଡ଼ାଏ ବଳୁଆ ବଳୁଆ ମହାବଳଙ୍କୁ କହିଲା,
ଯାଅ, ମୋ ଧରମ ବାପା ପାଇଁ କିଛି ଧନ ଦରବ ଆଣ। ତାଙ୍କୁ ମେଲାଣି ଦେଲେ ଯେ ସେ ଯିବେ।
ଚାହୁଁ ଚାହୁଁ ଦଣ୍ଡକ ଭିତରେ ସେ ଦି ବାଘ ରାଜା ପୁଅ ଲାଖି ସୁନା ଅଳଙ୍କାର ସଜେ ଆଣି ବାଘରାଜା ଆଗରେ ଥୋଇଦେଲେ। ବାଘରାଜା କହିଲା,
ୟାଙ୍କ ସାଙ୍ଗରେ ଚାରିଜଣ ଭେଣ୍ଡା ମେଣ୍ଡା ବାଘ ଯାଅ। ଯେଉଁଠି ରାତି ପାହିବ ୟାଙ୍କୁ ଛାଡ଼ିଦେଇ ଆସିବ। ୟାଙ୍କ ଆଗ ଗୋଡ଼ରେ ଯେମିତି କଣ୍ଟା ନ ବାଜେ।
ବାଘରାଜା କଣ କଲା, ବ୍ରାହ୍ମଣ କାନିରେ ଏ ଅଳଙ୍କାର ତକ ବାନ୍ଧିଦେଲା। ବ୍ରାହ୍ମଣ ମେଲାଣି ହେଲା। ଖଣ୍ଡେ ଦୂର ଯାଇଛି, ରାତି ପାହିଲାରୁ ଏ ଚାରି ବାଘଯାକ ତାକୁ ଛାଡ଼ିଦେଇ ଆପଣା ରାଇଜକୁ ଫେରିଆସିଲେ। ଯାଉଁ ଯାଉଁ ଏକ ଗାଁ ପଡ଼ିଲା। ସେ ଗାଁରେ ଜଣକ ପିଣ୍ଡାରେ ବୁଜୁଳିଟି ରଖିଦେଇ ବସିଛି। ଖରା ମଟାଳି ପଡ଼ିଲେ ବାଟେ ବାଟେ ଯିବ ବୋଲି। ଏ ଯେଉଁ ବ୍ରାହ୍ମଣକୁ କୂଅରୁ ଉଠାଇଥିଲା, ସେ ବ୍ରାହ୍ମଣ ଘର ଭିତରୁ ବାହାରି ପଡ଼ି କହିଲା,
କିହୋ ସଙ୍ଗାତ, ତମେ କୁଆଡେ ରହିଗଲ କି? ତୁମ ପଛଆଡେ ବୁଜୁଳିଏ କଣ?
ଏ ବ୍ରାହ୍ମଣ ତ ଛନ୍ଦ କପଟ ନ ଜାଣେ। କହିଲା,
ମତେ ୟାକୁ ବାଘରାଜା ଦେଇଛି।
ଏଣେ ହୋଇଥାଏ କଣ ନା, ସେହି ରାଇଜର ରାଜପୁଅ ଦାଣ୍ଡରେ ଖେଳୁଥିଲା। ତାକୁ କିଏ ନେଇଛି ତାର ସୋରସାର ମିଳୁନାହିଁ। ରଜା ମୁଲକ ଯାକ ଡେଙ୍ଗୁରା ଦେଇଛନ୍ତି ଯେ ମୋ ପୁଅ କୁଆଡେ ଗଲା, ଏ କଥାର ଅରଉଣ୍ଡି ଯେ ଧରିଦେବ ତାକୁ 500 ଟଙ୍କା ଦେବି, ତା ମୁଣ୍ଡରେ ସୁନା ପାଗ ବନ୍ଧେଇ ଦେବି। ଘରୁଆ ବ୍ରାହ୍ମଣ ସେ ବକଚାକୁ ଫିଟେଇ ଦେଖିଲା ବେଳକୁ ସୁନା ହୀରା ନୀଳା ମତି ମାଣିକ୍ୟରେ ଆଖି ଠଉରଇ ନାହିଁ। କହିଲା,
ସଙ୍ଗାତ, ତୁମେ ଏଠେଇଁ ବସିଥାଅ କି? ମୁଁ ଆସୁଛି ଏଇ ଲାଗେ।
ୟା କହି ସିଧା ସିଧା ଯାଇ ରାଜନଅରକୁ ଗଲା ବାହାରି। ଯାଇ ଉଆସରେ ମଣିମାଙ୍କ ଛାମୁରେ ଖବର କଲା।
ପୁଅ ଅଳଙ୍କାର ଯାକ ମୁଁ ଠିକଣା କରିଛି, ଚୋରକୁ ମୋ ଘରେ ରଖେଇ ଆସିଛି।
ରାଜାଙ୍କର ପାଇକ ଗଲେ। ସେ ବ୍ରାହ୍ମଣକୁ ଆଉ ଅଳଙ୍କାର ବୁଜୁଳିକୁ ଆଣି ରାଜାଙ୍କ ଛାମୁରେ ପହଞ୍ଚାଇଲେ। ବ୍ରାହ୍ମଣ କହିଲା,
ଇମିତି ଇମିତି ଏ ଚାରିଙ୍କୁ କୂଅରୁ ଉଠେଇଲି, ମତେ ବାଘରାଜା ୟାକୁ ସବୁ ଦେଇଛି।
ସେଥିରୁ ଏ ସଙ୍ଗାତ ବ୍ରାହ୍ମଣ କହିଲା,
ମଣିମା, ଏ କଥା ସବୁ ତୁଚ୍ଛା ମିଛ। ମୁଁ କିଆଁ କୂଅରେ ପଡିଥାନ୍ତି ଯେ ଏ ମତେ ଉଠାନ୍ତା? ମଣିମା, ମୁଁ ୟାକୁ ଚିହ୍ନି ନାହିଁ। ଏ ତୁମ ପୁଅକୁ ତଣ୍ଟି ଚିପି ମାରି ପକାଇ ଅଳଙ୍କାର ଯାକ ଘିନି ପଳାଉଥିଲା। ଅଧରାତିରେ ମୁଁ ଧଇଲି।
ବାଘ ଏ ବ୍ରାହ୍ମଣଙ୍କୁ ଅଳଙ୍କାର ଦେବା କଥା ସମସ୍ତେ ଅପସନ୍ଦ କଲେ। ରଜା ହୁକୁମ ଦେଲେ,
ଏ ବ୍ରାହ୍ମଣକୁ ନେଇ କାଲି ସକାଳୁ ଶୂଳି ଦିଅ।
ବ୍ରାହ୍ମଣଙ୍କୁ ପାଇକ ଯାକ ନେଇଗଲେ ବନ୍ଦିଶାଳକୁ। ବ୍ରାହ୍ମଣ କାକୁସ୍ଥ ହୋଇ ବନ୍ଦିଶାଳରେ ଆଣ୍ଠୁରେ ମୁଣ୍ଡ ଭରା ଦେଇ ବସିଥାଏ।